ତ ଆଜି ବନେଇବି ଫୁଲକୋବି ତରକାରୀ, ଫୁଲକୋବି ଆଉ ଆଳୁ। ତ ଏଠି ମୁଁ କାଟିକି ରଖିଦେଇଛି। ଆଉ ଏଠି ଗୋଟେ କରେଇ ବସେଇକି ଏଠି କିଛି ରିଫାଇନ୍ ତେଲ ଦେଇଦେଇଛି। ତ ଦେଇକି ୟାକୁ ଏବେ ମୁଁ ଭଲସେ ୟାକୁ ମୁଁ ଛାଣି ନେବି। ତ ଅଳ୍ପ ତେଲ ଦେଇକିରି ମୁଁ ୟାକୁ ଟିକେ ଭଲସେ ଛାଣି ନେବି। ସବୁ ପରିବାକୁ ଛାଣି ନେଇଗଲି, ତ ଏବେ ରଖିଦେଲି। ତ ଏଠି ମୋର ସବୁ ଯାଇକି ମୁଁ ୟାକୁ ଛାଣି ଦେଇଛି। ଆଉ ଯେଉଁ କଡ଼େଇରେ ଯେଉଁ ତେଲ ଥିଲା, ସେଇଥିରେ ମୁଁ କ'ଣ କରିବି, ଏବେ ଖଣ୍ଡ ମସଲା ଦେଇନେବି। ତ ଖଣ୍ଡ ମସଲା ବୋଲି ତେଜପତ୍ର, ଜିରା, ଡାଲଚିନି ଆଉ ଗୁଜୁରାତି, ବାସ୍ ଏତିକି ଦେଇକି ତାକୁ ଟିକେ ଭଲସେ ଏବେ ଫୁଟିବାକୁ ଛାଡ଼ିଦେବି। ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିନେଇଛି, ତ ତାକୁ ଏବେ ଏଠି ମୁଁ ଦେଇନେଲି। ତ ତାକୁ ଏବେ ମୁଁ ଭଲସେ ଭାଜି ନେବି। ତ ଟିକେ ଗୋଲ୍ଡେନ୍ ହେଲା ଯାଏଁକେ ତାକୁ ଏବେ ମୁଁ ଭାଜିବି। ତ ଏଠି ମୁଁ ଦେଖନ୍ତୁ ରିଫାଇନ୍ ତେଲରେ କରୁଛି, ଆପଣମାନେ ସୋରିଷ ତେଲରେ କଲେ ବି ଚଳିବ। ତ ମୁଁ ରିଫାଇନ୍ ତେଲରେ କରୁଛି। ଏଠି ମୋ ପିଆଜ ଟିକେ ଭାଜି ହେଇଗଲା। ଏଠି ମୁଁ ଛେଚିକି ରଖିଥିଲି ଆଉ ଅଦା ଆଉ ରସୁଣ, ତ ଏଠି ମୁଁ ଏଇ ଦେଇନେବି। ତ ତାକୁ ଏବେ ମୁଁ ଭଲସେ ଟିକେ ଏଠି କଷିଦେବି। ତ ଏଠି ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ ଗଲା ଯାକେ ତାକୁ ଟିକେ ଏବେ କଷି ନେବି। ତ ତା ଭିତରେ ମୁଁ କ'ଣ କରିଛି ନା, ଯେଉଁ ଗୁଣ୍ଡ ମସଲା ଯାହା ବି ଥିଲା, ତ ମୁଁ ତାକୁ ଏବେ କ'ଣ କରିଛି, ରଖିନେଇଛି। ତ ଏଠି ମୁଁ କ'ଣ କରିଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ଆଉ ରାଗ ଯେଉଁଟା ଚିଲି, ଆଉ କିଛି କରି ପାଉଡ଼ର। ତାକୁ ଏଠି ମୁଁ ପାଣି ଦେଇକି ତାକୁ ଏବେ ଟିକେ ମୁଁ ଗୋଟେ ବ୍ୟାଟର ବନେଇ ନେବି। ତ ପାଣି ଦେଇଦେଲେ ଆଉ କିଛି ଲାଗିବନି, ତ ସେଥିପାଇଁ ୟାକୁ ଏବେ ବ୍ୟାଟର ବନେଇ ନେବି। ଏଠି ମୋର ପିଆଜ ବି ହେଇଗଲି, ଅଦା ରସୁଣ ଆଉ ପିଆଜ ହେଇଯାଇଛି। ତ ଏବେ କ'ଣ କରିବି, ସେଇ ଯେଉଁ ଗୁଣ୍ଡଟାକୁ ରଖିଛି, ତ ତାକୁ ଏବେ ଏଠି ମୁଁ ଦେଇନେବି। ତ ଦେଇକି ଭଲସେ ଏଠି ମୁଁ କଷି ନେବି। ତ ଏଠି ମୁଁ ଦେଇଦେଲି। ତ ଏମିତିକି ଦେଲେ ନା କିଛି ମାନେ ଲାଗିବନି, ତ ଭଲ ବି ତରକାରୀ ଭଲ ଟେଷ୍ଟ ବି ରହିବ। ତ ଏଠି ମୁଁ କ'ଣ କଲି, ଦେଇନେଲି। ଦେଇକି ୟାକୁ ଭଲସେ ଏବେ ଟିକେ ଗୋଳେଇ ଦେବି, ତାକୁ ଏବେ ଛାଡ଼ିଦେବି। ତ ତେଲ ବାହାରିଲା ଯାଏଁକେ ୟାକୁ ମୁଁ ଏମିତି କଷିବି। ଏଠି କ'ଣ କଲି, କିଛି କସ୍ତୁରୀ ମେଥିରେ ପତ୍ର ଦେଇନେଲି। ତ ତାକୁ ଏବେ ଦେଇକିରି ବି ମୁଁ ଏଠି କଷିବି। ତ ମୁଁ କ'ଣ କରିଥିଲି, କାଟିକି ରଖିଥିଲି ଏଠି ଟମାଟୋ। ତ ଏଠି ମୁଁ ଗୋଟେ ବଡ଼ 2ଟା ଟମାଟୋ ମୁଁ ନେଇଛି। ତ ଏଠି ମୁଁ 2ଟା ଟମାଟୋ ଦେଇଛି। ତ ତାକୁ ଏବେ ମୁଁ ଭଲସେ ଏଠି କଷି ନେବି। ଏଠି ଟିକେ ଟମାଟୋ ସଫ୍ଟ ହେବା ପାଇଁ ମୁଁ ଟିକେ ଲୁଣ ଦେଇ ନେଉଛି। ତ ଲୁଣ ଦେଇ ସାରିଲା ପରେ ତାକୁ ଗୋଳେଇ ନେବି। ତ ଗୋଳେଇକି ଏଠି ମୁଁ ଛାଡ଼ିଦେବି। ତାକୁ ଟିକେ ଏଇନା କଭର କରିକି ରଖିଦେଲେ ତ ଟମାଟୋ ସଫ୍ଟ ହେଲା ଯାଏଁକେ ତାକୁ ମୁଁ ଭଲସେ ଏଠି କଷିବି। ତ ଏଠି ମୁଁ କ'ଣ କଲି ନା, ତ ଏଠି ମୁଁ ଘୋଡ଼େଇ ଦେଲି। ତ ଘୋଡ଼େଇ ଦେଇକି ଆକୁ ଏବେ ବନ୍ଦ କରି ରଖିଦେଇଥିଲି। ତ ଏଠି ଦେଖନ୍ତୁ, ତେଲ ଟିକେ ଟିକେ ବି ବାହାରି ଗଲେ। ତ ଏଠି ମୋର ଆଉ ଟିକେ ବି ହେବ, ଟମାଟୋ ଟିକେ ସଫ୍ଟ ହେଇନି, ତ ଆଉ ଟିକେ ହେବ, ଆକୁ ଆଉ ଟିକେ କଷିବି। ତ ଯେଉଁ ଭାଜିକି ରଖିଥିଲି କୋବି ଆଳୁ, ତାକୁ ଦେଇକି ମୁଁ ଭଲସେ କଷିବି। ତ ଏଠି ମୋର ଆଉ ଟିକେ କଷା ହେବ। ତ ଏଇଠି ମୋର କଷା ହେଇଗଲେ। ତ ଏଠି ବି ତେଲ ବି ବାହାରିଗଲେ। ଭଲସେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ କଷି ହେଇଯାଇଛି। ଯେଉଁଟା ମୁଁ ଭାଜିକି ରଖିଥିଲି ଯେଉଁ କୋବି ଆଉ ଆଳୁ, ଏଇ ଜାଗାରେ ଏବେ ମୁଁ ଦେଇନେବି। ଦେଇକି ତାକୁ ଭଲସେ ଟିକେ କଷିବି। ତ ଏଠି ମୋର ହେଇଗଲା। ତ ଚାଲନ୍ତୁ, ଯେଉଁଟା ମୁଁ ରଖିଥିଲି କୋବି ଆଉ ଆଳୁ, ଏଠି ମୁଁ ପକେଇ ନେଲି। ତ ପକେଇକି ୟାକୁ ଭଲସେ ଏବେ ଟିକେ ମୁଁ କଷିଦେବି। ତ ଏଠି ଦେଖନ୍ତୁ, ତ ମୁଁ କୋବିରେ ଆଉ ହଳଦୀ ଦେଇନଥିଲି, ତ ଏଇଠି ମୁଁ ଡାଇରେକ୍ଟ ହଳଦୀ ହିଁ ଦେଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ମୋର କଷି ତାକୁ ଟିକେ ଘୋଡ଼େଇ ଦେଲି। ତ ମସଲା ଟିକେ ତା ଦେହରେ ମିଶିଯିବ, ସେଥିପାଇଁ ତାକୁ ଟିକେ ଘୋଡ଼େଇ ଦେଇଥିଲି। ଏଠି ଦେଖନ୍ତୁ, ମୋର ପୁରା ବଢ଼ିଆ ଭାବରେ କଷି ହେଇଗଲା। ଏଠି ମୁଁ କ'ଣ କଲି ନା, ଏବେ ପାଣି ଦେଇନେବି। ତ ମୋତେ ଯେତିକି ଝୋଳ ରଖିବାର ଅଛି, ମୁଁ ତ ସେଇ ଅନୁସାରେ ଏଠି ମୁଁ ପାଣି ଦେଇନେବି। ଏଠି ଦେଖନ୍ତୁ, ମୋର ଏତିକି ଝୋଳ ରଖିବାର ଅଛି। ତ ଏବେ ମୁଁ ଆକୁ ଏବେ ଘୋଡ଼େଇ ଦେବି। ତ ଘୋଡ଼େଇକି ଏବେ ଫୁଟିବାକୁ ଛାଡ଼ିଦେବି। ତ ମୋର ଆଳୁ ଆଉ କୋବି ସିଝିଗଲେ ତ ତାପରେ ମୋର ହେଇଯିବ। ଏଠି ଦେଖନ୍ତୁ, ଆଳୁ ଆଉ କୋବି ସିଝିଯାଇଛି। ତାର ବଢ଼ିଆ ଭାବରେ ଏତିକି ମୋର ଝୋଳ ବି ରଖିବି। ତ ଏଠି ବଢ଼ିଆ ଭାବରେ ବି ସିଝି ଯାଇଛି। ଏଠି ତରକାରୀ ଅଲରେଡ଼ି ହେଇଯାଇଛି। ଏଠି ମୁଁ କ'ଣ କଲି ନା, ଗରମ ମସଲା କିଛି ଦେଇନେଲି ଆଉ କିଛି ଧନିଆ ପତ୍ର ତ କାଟିକି ରଖିଥିଲି, ତାକୁ ଏଠି ଦେଇନେଲି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ନମସ୍କାର।